ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ। ତ ଯେତିକିବେଳେ ପଟେ ଚିକି ତାଙ୍କର ଦେଖିଛନ୍ତି ମେହେନ୍ଦି ବୋର୍ଡଟିକୁ ବା ସେତିକିବେଳେ ପଟେ ଚିକି ତାଙ୍କର ମେହେନ୍ଦି ବୋର୍ଡଟିକୁ ଦେଖିକି ବହୁତ ଦୁଃଖୀ ହେଉଛନ୍ତି ବା ସେତିକିବେଳେ ଏପଟେ ସେ ତାଙ୍କର ଦେବୀମାଙ୍କୁ ପ୍ରାର୍ଥନା କରୁଛନ୍ତି ଏବଂ କହୁଛନ୍ତି, ହେ ଦେବୀମା, ମୁଁ ବହୁତ ହି ଭଲ ଭାବରେ ଜାଣିଛି ଆଉ ତମେ କେବେ ହେଲେ ବି ତମ ଝିଅ ସହିତ ଅନ୍ୟାୟ କରିବନି। ତାପରେ ମୋତେ ଏମିତି କାହିଁକି ଲାଗୁଛି ଯେମିତି ମୁଁ ସବୁକିଛି ହରେଇ ଦଉଛି? ଏମିତି କହିକି ଗୋଟେ ଚିକି ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି ଏବଂ ସେ ତାଙ୍କର ଦୁଃଖୀ ହେଉଛନ୍ତି। ବା ସେତିକିବେଳେ ଏପଟେ ରାମ ତାଙ୍କର ଆସିକି ପହଞ୍ଚି ଯାଉଛନ୍ତି ଗୋଟେ ଚିକିଙ୍କ ପାଖରେ ଏବଂ କହୁଛନ୍ତି, ଚିକି, ତମେ ଏ ମେହେନ୍ଦି ବୋର୍ଡଟିକୁ ଦେଖିକି ଏମିତି ମନ ଦୁଃଖ କରୁଛ କି? ଆଉ ଏମିତିରେ ବି ଏଥିରେ ତମର ହିଁ ନାଁ ଲେଖା ହେଇଛି ଆଉ ରାମ ସହିତ ସିଆ, ଏମିତି କହିକି ଏପଟେ ରାମ ତାଙ୍କର କହିଦେଉଛନ୍ତି ଏପଟେ ଚିକିକୁ। ବା ସେତିକିବେଳେ ଏପଟେ ଚିକି ତାଙ୍କର କହୁଛନ୍ତି, ଆଚ୍ଛା ଅକୁଡୁ ଅଗସ୍ତି, ତମେ ତ ଆସିଗଲ ଆଉ ଏବେ ମତେ ବୁଝିବା ପାଇଁ, ଏବେ ତମେ ମତେ କହିପାରିବ ତମେ ମୋ ପାଇଁ କ'ଣ କରିପାରିବ? ବା ସେତିକିବେଳେ ଏପଟେ ରାମ ତାଙ୍କର କହୁଛନ୍ତି, ମୋ ଷ୍ଟୁପିଡ ଗାର୍ଲ ପାଇଁ ମୁଁ ସବୁ କିଛି କରିପାରିବି ଆଉ ତମେ ଦେଖିବା ପାଇଁ ଚାହୁଁଛ? ବା ସେତିକିବେଳେ ଏପଟେ ରାମ ତାଙ୍କ ନିଜ ହାତଟିକୁ ଦେଖାଉଛନ୍ତି ଯୋଉଥିରେ ଚିକିଙ୍କର ନାଁ ଲେଖା ହେଇଛି। ବା ସେତିକିବେଳେ ଏପଟେ ଚିକି ତାଙ୍କ ରାମଙ୍କ ହାତରେ ନିଜର ନାଁ ଦେଖିକି ବହୁତ ହି ଖୁସି ହେଉଛନ୍ତି ଏବଂ କହୁଛନ୍ତି, ଇଂଲିଶ ମିଡିୟମ, ଆଜି ତମେ ସବୁକିଛି ପ୍ରମାଣ କରିଦେଲ, ଏମିତି କହିକି ଏପଟେ ଚିକି ତାଙ୍କର ରାମକୁ କହୁଛନ୍ତି। ବା ସେତିକିବେଳେ ଏପଟେ ରାମ ତାଙ୍କର କହୁଛନ୍ତି, ଏଇଟା ତ ଆରମ୍ଭ ମାତ୍ର, ଆଉ ଦେଖ ମୁଁ ଏ ମେହେନ୍ଦି ବୋର୍ଡକୁ କେମିତି ତମ ଖୁସି ପାଇଁ କେମିତି ନିଆଁ ଲଗେଇ ଦଉଛି, ଏମିତି କହିକି ଏପଟେ ରାମ ତାଙ୍କର କହୁଛନ୍ତି ଏବଂ ସେ ତାଙ୍କ ଧନୁତୀର ଆଣୁଛନ୍ତି ଏବଂ ମେହେନ୍ଦି ବୋର୍ଡରେ ନିଆଁ ଲଗେଇ ଦଉଛନ୍ତି। ବା ସେତିକିବେଳେ ଏପଟେ ଚିକି ତାଙ୍କର ଏସବୁ ଦେଖିକି ସେ ବହୁତ ହି ଖୁସି ହେଉଛନ୍ତି। ବା ସେତିକିବେଳେ ଏପଟେ ରୋହି ତାଙ୍କର ଆସିକି ଦେଖୁଛନ୍ତି ଏପଟେ ମେହେନ୍ଦି ବୋର୍ଡଟି ନିଆଁ ଲାଗିଯାଉଛି। ବା ସେତିକିବେଳେ ରୋହି ତାଙ୍କର ବହୁତ ହି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଏବଂ କହୁଛନ୍ତି, ମତେ ଏସବୁ ଜାଣିବାକୁ ପଡିବ ଆଉ ଏ ମେହେନ୍ଦି ବୋର୍ଡରେ ନିଆଁ କେମିତି ଲାଗିଲା, ଏସବୁ ମତେ କାରଣ ଖୋଜି ବାହାର କରିବାକୁ ପଡିବ ଆଉ ମୁଁ ବହୁତ ହି ଭଲ ଭାବରେ ଜାଣିଛି ଏସବୁ ସେ ଚିକିର କାମ, ଏମିତି କହିକି ଗୋଟେ ରୋହି ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି। ତ କଣ ହବ ଆଗକୁ ଆପଣମାନଙ୍କୁ କଣ ଲାଗୁଛି? କଣ ଏବେ ରୁହି ଅଖିଲଙ୍କ ପାଖକୁ ଯିବେ ଏବଂ ଅଖିଲକୁ ଜେଲରୁ ଫେରାଇ ଆଣିବେ? ଯଦି ସତରେ ଏବେ ରୁହି ଯାଆନ୍ତି ଅଖିଲଙ୍କ ପାଖକୁ ଏବଂ ଅଖିଲକୁ ଜେଲରୁ ଫେରାଇ ଆଣନ୍ତି, ତାହେଲେ କେମିତି ଲାଗିବ ଦେଖିବା ପାଇଁ ଏଇ ସିରିଏଲଟି ନିଶ୍ଚିତ କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ନା ଏବେ ରାମ ଏବଂ ଚିକି ତା ପୂର୍ବରୁ ରୁହିର ପର୍ଦ୍ଦାଫାଶ କରିଦେବେ? ଯଦି ସତରେ ରାମ ଚିକି ମିଶିକି ରୁହିର ପର୍ଦ୍ଦାଫାଶ କରନ୍ତି, ତାହେଲେ କେମିତି ଲାଗିବ ଦେଖିବା ପାଇଁ ଏଇ ସିରିଏଲଟି ନିଶ୍ଚିତ କମେଣ୍ଟ କରିକି ଜଣାନ୍ତୁ। Thank so much, love, take care, bye bye.